ମଧ୍ୟପ୍ରାଚ୍ୟରେ ବଢ଼ିଲା ଉତ୍ତେଜନା। ରକେଟ୍ ମାଡ଼ରେ ଥରିଲା ଆମେରିକା ଦୂତାବାସ। ମସଜିଦ୍ ଉପରେ ଲାଲ ଝଣ୍ଡା ଉଡ଼ାଇ ଯୁଦ୍ଧର ଇସାରା ଦେଲେ ଇରାନ। ଭୟଙ୍କର ପରିଣାମ ପାଇଁ ଟ୍ରମ୍ପଙ୍କ ଚେତାବନୀ। କହିଲା, ନ ସୁଧୁରିଲେ ଉଡ଼ାଇଦେବୁ ଇରାନର 52ଟି ଠିକଣା। ଆସନ୍ତାକାଲିଠାରୁ ପୁଣି ଥରାଇବ ଶୀତ, କମିବ ତାପମାତ୍ରା, ଅନୁଭୂତ ହେବ ପ୍ରବଳ ଜାଡ଼। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ ଘନ କୁହୁଡ଼ି। ଅଦିନିଆ ବର୍ଷା ଭୟରେ ଚିନ୍ତାରେ ଚାଷୀ। ଦୀର୍ଘ 7 ଦିନ ଧରି ମଣ୍ଡିରେ ଶୀତ କାକରରେ ରହି ରାତି ଅନିଦ୍ରା। ମାଥିଲି ବ୍ଲକ ଅନ୍ତର୍ଗତ ଧୁଣ୍ଡିଆପୁଟ ମଣ୍ଡିରୁ ଆସିଲା ବିକଳ ଚିତ୍ର। ଟୋକନ ଦେଲା ପରେ ବି ମଣ୍ଡିରୁ ଉଠୁନି ଧାନ। ନୂଆବର୍ଷ ଆରମ୍ଭରୁ ଗ୍ରାହକ ହଇରାଣ। ମାଲକାନଗିରିରେ ସପ୍ତାହେ ହେଲା ଅଧିକାଂଶ ଏଟିଏମ୍ ଖାଲି। ଟଙ୍କା ନଥିବାରୁ ସଦର ମହକୁମାରେ ବଢୁଛି ଲୋକଙ୍କ ଅସୁବିଧା। ଏବଂ ପରିବେଶବିତ୍ଙ୍କ ପାଇଁ ଖୁସି ଖବର। ଭିତରକନିକା ଅଭୟାରଣ୍ୟରେ ବଢ଼ିଲା ଧଳା କୁମ୍ଭୀର ସଂଖ୍ୟା। 12ରୁ ବଢ଼ି ହେଲା 15। ପର୍ଯ୍ୟଟକଙ୍କ ପାଇଁ ପାଲଟିଛି ଆକର୍ଷଣର।